ନୀଳାଚଳେ ନିବାସାୟ ଜଗନ୍ନାଥାୟ ନମଃ। ହରି ହେ ଜଗନ୍ନାଥାୟ ନମଃ। ଆରେ ମାୟା କଳ୍ପିତ ଏ ଜଗତ ମାୟାରେ ବର୍ଦ୍ଧିତ, ମାୟାରେ ମାୟା ନାରୀ ସାଜିଛି ତୁରିତ। ମୋହ ମନେ ଯମୁନା ଭାବ ବଢିବୁ ପ୍ରଖର। ହେ ବିନୟ କହଇ ମଣ୍ଟୁ ଏ ଘାଟର। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ବୁଢା କୈବର୍ତ୍ତ ତୁମ ପାଦ ଚରଣରେ ଟିକେ ଶରଣ ମାଗୁଛି। କେତେ ପ୍ରଭୁ ଆଉ ଏ ଦୁଃଖ ଯନ୍ତ୍ରଣା ଭୋଗ କରିବି? ଏ ଦୁଃଖାଳୟକୁ ମତେ କଣ ପଠାଇଥିଲ ପ୍ରଭୁ ଖାଲି ଦୁଃଖ ଦେବା ପାଇଁ? ହେ ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ହେ ବେଳୁ ବେଳ ପ୍ରବଳ ହେଲାଣି। ହେ ପ୍ରଭୁ, ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ଏତେ କାହିଁକି କଷ୍ଟ ଲାଗୁଛି ପ୍ରଭୁ? ଆଉ ବେଳୁ ବେଳ ପ୍ରବଳ ହେଲାଣି, ବିଜୁଳି ଆସନ ଘନେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ସୁଖ ନ ପାଇଲି। ହେ ପ୍ରଭୁ, ଏ ମରୁଭୂମିର ମରିଚିକା ପଥରେ ଆଉ କେତେ ବା ଗୋଡ଼ାଇବ ମତେ? କଣ ପ୍ରଭୁ, ତମେ କଣ ଏତେ ଇଚ୍ଛା କରିଛ ଏ ଦୁଃଖକୁ ଦରିଦ୍ରତାକୁ ଧ୍ୱଂସରେ କରିବ ପ୍ରଭୁ? ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ମୁଁ ଭୋଗ କରିପାରୁନି। ହେ ପ୍ରଭୁ କାଳିଆ ଠାକୁର, ହେ ବଳିଆର ଭୁଜ, ଆପଣଙ୍କ ଚରଣରେ ଟିକେ ଆଶ୍ରୟ ଦେଲେ ଏ ଗନ୍ତବ୍ୟ ପଥରେ ବୁଢା ଟିକେ ଅଗ୍ରସର ହେବ। ହେ ପ୍ରଭୁ, ଛନ୍ଦା ଚରଣ ହେ।
ମାରିବ କି ହେ ଛନ୍ଦା ଚରଣ। ଆରେ ବାବୁ, ଏ ସମୟ ତ ବହୁତ ଗହନରେ ପାଠ, ତେଣୁକରି କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡ଼ିବ। ବର୍ଷା ତ ସହଜେ ଟିକେ ପକେଇ ମୋର ଦର୍ଶକମାନଙ୍କୁ କେଉଁଆଡ଼େ ଭସାଇ ନେଲା ବୋଧେ। ହଉ ହଉ ହଉ, ତେଣୁକରି ସମକ୍ଷକୁ ଆଖି ଆଗରେ ରଖି ନିଜର ଗନ୍ତବ୍ୟ ପଥକୁ ଯିବା। ବାବୁରେ, ଏ ସଂସାର ଭିତରେ ମା ଠାରୁ ଆଜ୍ଞା କେହି ବଡ଼ ନାହିଁ। ତେଣୁକରି ଆମେ ସମସ୍ତେ ମାଙ୍କୁ ଚରଣବିନ୍ଦରେ ଆଶ୍ରିତ ହେଲେ ଏ ସଂସାରରୁ ତରିଯିବା। ଆଜ୍ଞା, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଆଉ କିଏ, ବାପା ଆଉ କିଏ? କଣ କହନ୍ତି ଡକ୍ଟର ମାୟାଧର ମାନସିଂହ ଜାଣିଛୁ?
ହ୍ୟାଲୋ, ଯେଉଁ ବନ୍ଧୁମାନେ।
ମା କୂଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ସଭାରେ ହାରନା। ମା କୂଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ସଭାରେ ହାରନା। ମା ସିନା ଦେଖ ପ୍ରଦୀପ ପ୍ରଜଳି, ମା ଡାକ ଶେଷ ଅମୃତ ବଳି। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଥରେ ବାସାଳିକୁ ଡାକୁଥିଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ବାସାଳିକୁ ପୂଜୁଥିଲେ ମିଛ ଲାଗେ ସାରା ଦୁନିଆ। ଜଗତ ପାରିଛୁ ମନେ, ତତେ କିଏ ବା ପାରିବ ଘନାଇ। ଜଗତ ପାରିଛୁ ମନାଇ, ତତେ କିଏ ବା ପାରିବ ଘନାଇ। ଡୋରି ଲଗାଇ ସେ ଡାକେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ବାସଳିକୁ ପୂଜୁଥିଲେ ମିଛ ଲାଗେ ସଂସାର ମାୟା। ଆରେ ଧନ, ଏ ପଞ୍ଚସଖା ସାହିତ୍ୟର କବି ଯଶୋବନ୍ତ ଦାସ ପଦେ କୁହନ୍ତି, ଏ ସଂସାରରେ ଆଜ୍ଞା କେହି କିଛି ନେଇଯିବାନି। ଏ ମାୟାବୋଧ ବିଶ୍ୱବୋଧ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ ଅତିଥି ଆଭିଗତ ସଲେ ନିଜ ନିଜର ପୁରକୁ ବାହୁଡ଼ିବା। ତେଣୁକରି ଏଠି ଆମେ କେହି କାହାର ନୁହନ୍ତି ରେ ବାପା। ତେଣୁକରି ଯଶୋବନ୍ତ ଦାସଙ୍କ ଭାଷାରେ କଣ କହିଲେ ଜାଣିଛୁ? କହିଲା ଧିକ ଧିକ ଏ ଜୀବନ ବୃଥାରେ ଗଲା, ଆଜ୍ଞା ମଣିଷ ଜୀବନ ବାବୁ ପଶୁ ହୋଇଲା। ଆରେ ଧିକ ଧିକ ଏ ଜୀବନ ବୃଥାରେ ଗଲା, ମନୁଷ୍ୟ ଜୀବନ ବାବୁ ପଶୁ ହୋଇଲା। ମାୟାକୁ ଆପଣି ବନ୍ଧନରେ ଘୋରି, ବନ୍ଧନରେ ଘୋରି, କାଳ ଦଉଡ଼ିକୁ ଧନ, କାଳ ଦଉଡ଼ିକୁ ଧନ ସର୍ପ ଗଣିଲା। ଧିକ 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 ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ଆରେ ଶ୍ରଦ୍ଧେୟ ଆକାଶ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ସଖୀ, ହେମସରପଡ଼ା ଷ୍ଟେଜକୁ ପଳେଇ ଆସ।
ଆରେ କାହିଁ ତ କିଛି ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି। ବୁଢା ଘାଟରେ କିଏ ଲୋ? ହଉ ହଉ ହଉ, ଟିକେ ଦେଖିବା ଭଲ ଭାବରେ, ଟିକେ ପୁରାପୁରି ହଉ, ତାପରେ ଜାଣିବା କିଏ କାହିଁକି ଡାକୁଛନ୍ତି। ଆମ ପୁରାପୁରି ଭିତରେ ସେ ଆଇସାରିବେନି ଆଉ। ହଉ ହଉ, ଠିକ ତ।
ହେମସରପଡ଼ା ସଖୀ, ଷ୍ଟେଜକୁ ପଳେଇ ଆସ।
ବୁଢା ଘାଟରେ କିଏ ଶୋଇଯିବା କହିଲେ କି? କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କିରେ ବାବୁ ଆକାଶ, ଇଏ ଛେଣ୍ଡିପଦା ବ୍ଲକର ଏ ବାହାଳସାହି ଗ୍ରାମ ଗୋଟେ ସ୍ୱତନ୍ତ୍ର, କାରଣ ଏଠି ବିଜ୍ଞ ପ୍ରଜ୍ଞ ବିଚାରକ ମାନେ ଅଛନ୍ତି। ତେଣୁକରି ଏ ଗ୍ରାମର କର୍ମକର୍ତ୍ତା ଆୟୋଜକ କର୍ତ୍ତା ବନ୍ଧୁଗଣ ମାନେ କହୁଥିଲେ ଭାଗବତ ତତ୍ତ୍ୱ ଦର୍ଶନ ଉପରେ ଯାହା କିଛି ହବ। ତେଣୁକରି ଅଯଥା ସମୟ ନ ନେଇ ମୁଁ ଆଜି ମଧ୍ୟ ଜାଗାରେ ପହଞ୍ଚିଛି। ତେଣୁକରି ଏଇଠି ଯାହା ଟିକେ ହବ ଆଉ। ହଉ ହଉ। ତେଣୁକରି ଭାଇ ମୋର ପ୍ରସାଦ ଭାଇ, ଲିପୁ ବାବୁ, ଏସବୁ ୟୁଟ୍ୟୁବ ଲାଗିଛି। ଆଜି କିଛି ବିଚାରପତି ମାଳିକା ଆଣିବା, ଅନ୍ତର ଜଗତର ଅର୍ଥ ଆସିବ, ବହିର୍ଜଗତର ଅର୍ଥ ଆସିବ, ତା ଭିତରେ ପୁରାଣ ଦର୍ଶନ ଥିବ ଆଉ ଜଜମାନଙ୍କର ନାମକରଣ ହେଉଥିବ। ଚେଷ୍ଟା କରିବା, ତାପରେ ଦେଖିବା କିଏ କାହିଁକି ଡାକୁଛନ୍ତି। ହଉ ହଉ, ଯିବା ତ। ଦିନେ ଡାକୁଛ ଘାଟେ, ଡାକୁଛ ଡାକୁଛ ଘାଟେ। ଡାକ ଶୁଣି ବୁଢ଼ା ଚିତ୍ତ, ଡାକ ଶୁଣି ବୁଢ଼ା ଚିତ୍ତ ହୁଏ ଅସ୍ଥିର ମତେ ଅଦିନେ ଡାକୁଛ ଘାଟେ। କିଏ ଅଦିନରେ ଡାକ ଦେଲେ? ସହଜେ ତ ବୁଢା ବୟସ, ବାରମ୍ବାର ଡାକ ଆଉଛି, ପୁଣି ମନ ମୋର ଅସ୍ଥିର ହେଉଛି। ହଉ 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 ହଉ। କିଲୋ ପୁରାଣ ସନ୍ଧିଆ ବରି ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବଳିଷ୍ଠ ଅର୍ଥ ବିଚାରୀ। ପୁରାଣ ମଧ୍ୟ ବିଚାରୀ ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବଳିଷ୍ଠ ଅର୍ଥ ବିଚାରୀ। କିଲୋ ଧର୍ମର ବି ସେ ଅବନୀ, କିଲୋ ଧର୍ମର ବି ସେ ଅବନୀ, ଯା ନିରନ୍ତର ମତେ ଅଦିନେ ଡାକୁଛ ଘାଟେ। ବାବୁ, ପୁରାଣ ସନ୍ଧି ଆବରି, ପୁରାଣ ସନ୍ଧି ଆବରି ବଳିଷ୍ଠ ଅର୍ଥ ବିଚାରୀ, ଧର୍ମେ ରବି ଅବନୀ ପାଦେ ନିରନ୍ତର। ଆଜ୍ଞା ଧର୍ମେ ଯେପରି, ଧର୍ମେ କହିଲେ ଆଜ୍ଞା ଧର୍ମ, ରବି କହିଲେ ସୂର୍ଯ୍ୟ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, କବି କହିଲେ ଧର୍ମରେ ଯେପରି ରବି ନାରାୟଣ ଏ ପାର୍ଥିବ ଜଗତକୁ ଶସ୍ୟ ଶ୍ୟାମଳ କରନ୍ତି, ଆଲୋକିତ କରନ୍ତି, ସେହିପରି ଆଜ୍ଞା ମୁଁ ଧର୍ମ ଡଙ୍ଗାରେ ମୋର କର୍ତ୍ତବ୍ୟ କରିବା ପାଇଁ ମୁଁ ଆସିଛି। ତେଣୁକରି ମୋତେ ଅବିଳମ୍ବରେ କିଏ କାହିଁକି ବାରମ୍ବାର ଡାକୁଛ, ମୋ ମନକୁ ଅସ୍ଥିର କରୁଛ? ଧର୍ମେ ରବି ଆଜ୍ଞା ହିନ୍ଦୋଳ ବ୍ଲକର ଢେଙ୍କାନାଳ ଜିଲ୍ଲାର ବାଲପଡ଼ା ଗ୍ରାମର ସ୍ୱର୍ଗତ ରବିନାରାୟଣ ନାୟକ ପୁରାଣ ସନ୍ଧିଆ ପରି ବଳିଷ୍ଠ ଅର୍ଥ ବିଚାରୀ, ତାଙ୍କର ବଳିଷ୍ଠ ତତ୍ତ୍ୱ ଶାସ୍ତ୍ରରେ ଦକ୍ଷଳ ଥିଲା, ତେଣୁକରି ସେ ସ୍ୱର୍ଗତ ହେଇସାରିଲେଣି। ତାଙ୍କ ପାଦରେ ମୋର ଅନନ୍ତ କୋଟି ଦଣ୍ଡବତ। ତାପରେ ଦ୍ୱିତୀୟ ପଦକୁ ଯିବା। ଖୋଜା ପୁରାଣ ଅଷ୍ଟାଦଶ ମଧ୍ୟେ ଯା ରହିତି ଦଶ, କିଲୋ ମଧ୍ୟେ ଯା ରହିତି ଦଶ। ପୁରାଣ ଅଷ୍ଟାଦଶ ମଧ୍ୟେ ଯା ରହିତି ଦଶ, ମଧ୍ୟେ ଯା ରହିତି। କିଲୋ ଅନାଦି ମଣ୍ଡଳ ବ୍ରହ୍ମ, କିଲୋ ଅନାଦି ମଣ୍ଡଳ ନାମ, ସୃଷ୍ଟି ସଂହାର ମତେ ଦିନେ ଡାକୁଛ। ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, ଆଜ୍ଞା ପୁରାଣରେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ଏ ଅଷ୍ଟାଦଶ ପୁରାଣର ମୀମାଂସାକୁ ସାରସ୍ୱତକୁ ଯିଏ ଜ୍ଞାନ ରୂପରେ ଆହରଣ କରିଥିଲେ, ଅନାଦି ମଣ୍ଡଳ ନାମ ବ୍ରହ୍ମେ ସୃଷ୍ଟି ସଂହାର। ଆଜ୍ଞା ଅନାଦି ମଣ୍ଡଳରୁ ଯେତେବେଳେ ମେଦିନୀ ନଥିଲା, ନା ଥିଲା ପୃଥିବୀ, ନା ଥିଲା ସଚରାଚର, ଏ ଅନାଦି ମଣ୍ଡଳରୁ ଆଜ୍ଞା ବ୍ରହ୍ମ ନାମ ସୃଷ୍ଟି ହେଲା। ତେଣୁକରି ଏ ବ୍ରହ୍ମ ନାମକୁ ପାଥେୟ କରି ଏ କୈବର୍ତ୍ତ ନାମ ବ୍ରହ୍ମରେ ମିଶିଯିବା ପାଇଁ ଚାହୁଁଛି। ତେଣୁକରି ଦ୍ୱିତୀୟ ଅର୍ଥକୁ ଗଲେ ଆମର ଅନୁଗୁଳ ଜିଲ୍ଲା ସାତସିନିଆ ଗ୍ରାମର ଶ୍ରୀଯୁକ୍ତ ସରକାରୀ କର୍ମଚାରୀ ପ୍ରାପ୍ତ ଅବସର ପ୍ରାପ୍ତ ଶ୍ରୀଯୁକ୍ତ ଅନାଦି କୁମାର ନାୟକ, ଯେ କି ପୁରାଣ ଅଷ୍ଟାଦଶ ମାଧ୍ୟମରେ ତାଙ୍କର ନିପୁଣ ଜ୍ଞାନ, ତାଙ୍କର ବିଚାରଧାରା ସ୍ୱତନ୍ତ୍ର। ତେଣୁକରି ଏ ବୁଢା କୈବର୍ତ୍ତର ତାଙ୍କ ପାଦ ଚରଣ ଯୁଗଳରେ ନମସ୍କାର। ଆରେ ତୃତୀୟ ଅର୍ଥକୁ ଯିବା, କଣ ଜାଣିଛୁ? କହିଲା ଗୀତା ଭାଗବତ ସାର ଜ୍ଞାନ ଯେହୁ ବଳିଆର, ଜ୍ଞାନ ଯେହୁ ବଳିଆର।
କିଲୋ କୌଣପ ହରି ହରି ସେ ନିରନ୍ତର ମତେ ଅଦିନେ ଡାକୁଛ ଘାଟେ। ଆଜ୍ଞା, କୌଣପ କହିଲେ ରାକ୍ଷସ, ହରି କହିଲେ କି ଶତ୍ରୁ, ହରି କହିଲେ କି ଭଗବାନ। ତେଣୁକରି କୌଣପ ମାନଙ୍କୁ ଯେଉଁମାନେ ଦମନ କରନ୍ତି, ଯିଏ ଦମନ କରନ୍ତି ହରି ହରି ଆଜ୍ଞା, ସେ ହେଲେ କି ଦେବହରି। ଦେବତା ମାନଙ୍କର ଦୁଃଖକୁ ଯିଏ ମୋଚନ କରେ ସେ ହେଲେ ଦେବହରି ହେଲା। ତେଣୁକରି ଗୀତା ଭାଗବତେ ସାର ମଧ୍ୟେ ଯା ରହିଛି ଯଶ, ଆଜ୍ଞା ତାଙ୍କର ଏତେ କୀର୍ତ୍ତି ନାମା ତୁଳସୀପାଳ ଗ୍ରାମ, ଅନୁଗୁଳ ଜିଲ୍ଲା, ଶ୍ରୀଯୁକ୍ତ ଦେବହରି ସାହୁ, ତାଙ୍କର ଅଭୟ ଚରଣରେ ଏ କୈବର୍ତ୍ତର କୋଟି ପ୍ରଣାମ।
ହ୍ୟାଲୋ, ଶୁଣ ତରାଇ ଭାଇ, ଏମିତି ଯଦି ଜଣ ଜଣକିନି ବିଚାର କରାଯିବ ତାହେଲେ ରାତି ପାହିଯିବ। ତମେ।
ଆରେ ବାବୁ, ଟିକେ ଆଜ୍ଞା, ଆଉ ଗୋଟିଏ ପଦ ରହିଲା, କାରଣ ଯିଏ ଲେଖକ ତାଙ୍କୁ ଟିକେ ସ୍ଥାନ ନଦେଲେ ସେ ଲେଖାର ମହତ୍ଵ ପଳେଇବ। ତେଣୁକରି ଗୋଟାଏ ପଦରେ ମୁଁ ମୀମାଂସା କରିଦେବି, କବି ଆଣିବି। ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ, ହେ ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ, ଗୌର କଳେବର ନାମ ନାମ ରେ ସାର, ଗୌର କଳେବର ନାମ ବ୍ରହ୍ମ ରେ ସାର। ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ, କାବ୍ୟ ସାହିତ୍ୟ ରଚନ। ଗୌର କଳେବର ନାମ, ଗୌର କଳେବର ନାମ ବ୍ରହ୍ମରେ ସାର, ମତେ ଅଦିନେ ଡାକୁଛ କିଏ? ଆଜ୍ଞା, ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ, ଗୌର କଳେବର ନାମ ବ୍ରହ୍ମରେ ସାର। ଗୌର ହେଲେ କିଏ? ଭଗବାନ ନିମାଇ। ଗୌରାଙ୍ଗର ନାମ ହେଲା ନିମାଇ। ଆଉ ଗୋଟିଏ କଳେବର କହିଲା ଆଜ୍ଞା ଦେହ, ଗୌର ବର୍ଣ୍ଣ ଯାହାର ଭଗବାନ ଚୈତନ୍ୟଙ୍କର। ଆଜ୍ଞା, ଚୈତନ୍ୟଙ୍କର ଅନ୍ୟ ନାମ ହେଉଛି ନିମାଇ। ତେଣୁକରି ଏ କବି ନିମାଇ ଚରଣ ନାୟକ ଇଞ୍ଜିନିୟର ମହୋଦୟ, ସରକାରୀ ଯନ୍ତ୍ରୀ, ତାଙ୍କ ଲେଖାରୁ ଟିକେ ଆଦୃତ ହେଲା। ତେଣୁକରି ତାଙ୍କ ପାଦ ଚରଣରେ ଏ କୈବର୍ତ୍ତର ଅନନ୍ତ କୋଟି ଦଣ୍ଡବତ।
ଆପଣଙ୍କର ଏଇ ଭାବାର୍ଥ ଗୀତରେ ଖୁସି ହୋଇ ଡିଭାଇନ୍ କ୍ଲବର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ବିଦେଶ ନାୟକ ଆପଣଙ୍କୁ 50 ଟଙ୍କା ଦେଇଛନ୍ତି। ଆଗକୁ ଯାଆନ୍ତୁ।
ଆଜ୍ଞା। କିରେ ପୁଅ, ଟିକେ ଆଲବମ ଜଗତକୁ ତ ଆମେ ପଶି ପାରିବାନି। ଭାଇ ମୋର ଅଛନ୍ତି ଗିରୀଶ, ମୋର ଶ୍ରଦ୍ଧେୟ ଭାଇ, ସେ ବର୍ତ୍ତମାନ ତାଙ୍କର ଦବଦବା ଚାଲିଛି ସମ୍ବଲପୁରୀ ଆଲବମ ଭିତରେ। ତେଣୁକରି ଆମେ ଟିକେ ରାଷ୍ଟ୍ରୀୟ ସଙ୍ଗୀତ ଭିତରକୁ ଯିବା, ତାପରେ ଦେଖିବା କୋଉ ଜାଗା କୋଉ ପଥ ଯାଉଛି। ରାଗ ହେଲା କଲ୍ୟାଣ ଆହାରି ଛାନ୍ତାଲ ଟିକେ ହବ ଆଉ। କାହିଁକି ଡାକ ଘାଟରେ ଧୀବର ତୁଣ୍ଡ ସବାରି ତୁମ ଦିଅ ମତେ କିଲୋ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ତେଲ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ଭାବୁଅଛି ହୃଦୟ ତେଲ କିଏ ଡାକୁଛ ମତେ।
ସିଧା ଅସୁବିଧା ଦେଖାଅ।
ଆଜ୍ଞା, ସିଧା ଅସୁବିଧା ତ ଠିକ ଅଛି ଆଜ୍ଞା। ଆରେ ବାବୁ, ଓଡ଼ିଆ ବ୍ୟାସ ଜଗନ୍ନାଥ ଦାସ ଟିପ୍ପଣୀ ଦିଅନ୍ତି ଓଡ଼ିଆ ଭାଗବତରେ। କଣ କହିଲେ ବ୍ୟାସ? କହିଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ହେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଉତ୍ତମ ଗୁଣ ପାସରନ୍ତି ଲବଣ ଜଳେ ସେ ମିଶନ୍ତି। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, ମୋର ସାହିତ୍ୟ କଦମ୍ବ କବି କହିଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଉତ୍ତମ ଗୁଣ ପାସରନ୍ତି ଲବଣ ଜଳେ ସେ ମିଶନ୍ତି। ଏ ଦୁନିଆରେ ପାର୍ଥିବ ଜଗତରେ ଯେତେ ନଦ ନଦୀ ଆଜ୍ଞା ଅଛି, ସମୁଦ୍ରରେ ଯାଇ ଲବଣରେ ମିଶନ୍ତି। ତେଣୁକରି ଆଲୋକ ପଗଇ କହିବ ବୁଝାଇ ଗୁଣ ତମ ପାସରିଲେ ଲୋ, ଗୁଣ ତୁମ୍ଭ ପାସରିଲେ ଏ ଧର୍ମ ନାମରେ ବସାଇ ନ ନେବି, ଏ ଧର୍ମ ନାମରେ ବସାଇ ନ ନେବି, ଗୁଣମାନ ପାସରିଲେ ମଧୁର କମିଲେ, ଗୁଣ ବର୍ଜନ କରିଲେ ମଧୁର ତୁଛିଲେ।
ଏଇ ଯୋଉ ଇକୋ ଫଳରେ ନାବକଲି ସ୍ୱରରେ ସାର୍ ଟିକେ।
ହଁ, ଟିକେ କଥାରେ କହିଦିଅ, ମାନେ ଯେତେ ନଦ ନଦୀ ଅଛି ପୃଥିବୀରେ ସମସ୍ତ।
ପର୍ବଟା ହୁଏ ଆଜ୍ଞା ସମୁଦ୍ରରେ। ଉତ୍ତମ ଗୁଣ ପାସରନ୍ତି, ଲବଣ ଜଳେ ସେ ମିଶନ୍ତି। ନିଜର ମାନ ଗୁଣକୁ ତେଜିଆ କରି ଆଜ୍ଞା ଲବଣ ଜଳରେ ହ୍ରଦରେ ମିଶନ୍ତି ସେମାନେ। ତେଣୁକରି ଇଏ ଯଦି ଗୋପପୁରରୁ ରାଧା ତାଙ୍କର ଗୁଣକୁ ବର୍ଜନ କଲେ, ମୋ ଏ ଧର୍ମ ଗୁଣ ନାମରେ ଏମାନଙ୍କୁ ଯାଇ ବସେଇବି। ତେଣୁକରି ସେ କୋଉ ଗୁଣକୁ ତାଙ୍କର ବର୍ଜନ, ଏମିତି କଣ ସେମାନେ ଦୁର୍ଗୁଣ ତାଙ୍କର ଅଛି ଯେ ସେ ଗୁଣଟାକୁ ସବୁ ପାସରିବେ। ଆଉ
ଆଜ୍ଞା ବୁଝିଲେ, ସେଇଟା ମୁଁ କହୁଥିଲି କି କଣଟା ଇକୋ ପାଇଁ ମୁଁ ବୁଝିପାରୁନି, ସେଟା ଆପଣ ପଚାରିବା କିଛି କହିଦେଲେ ବଢିଆ ବଢିଆ କଥା ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁକରି ଧୀବରପକର ଠାର କହିବାର ଅର୍ଥ ହେଉଛି ଯେ ଏ ସଂସାରରେ ଯେତେ ମନୁଷ୍ୟ ଅଛନ୍ତି ସଦ୍ଗୁରୁ ଛାଡ଼ି ମଦଗୁରୁ କରନ୍ତି, ସଦ୍ଗୁଣ ଛାଡ଼ି ମଦଗୁଣ ଧରନ୍ତି, ଯାହାଫଳରେ କି ମାୟା ମୋହ କପଟ ଛନ୍ଦ ଏଥିରେ ସେମାନେ ବଶୀଭୂତ ହୁଅନ୍ତି। କଣ ଏମିତି ଅଛି ଯାହାକୁ ଧରିଲେ ରାଧାଙ୍କର ଗୁଣ ମୁଁ ଜାଣିବି, ସେ ରାଧାଙ୍କୁ ମୁଁ ଜାଣିବି ଯେ ପ୍ରକୃତରେ ଇଏ ନଦୀ ମିଠା ଜଳ ହୋଇ ସମୁଦ୍ରର ଲବଣ ସତରେ ନ ମିଶି ଇଏ ସମସ୍ତଙ୍କର ତୃଷ୍ଣା ମେଣ୍ଟାଉଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ମେଣ୍ଟାଇବେ। ଆପଣମାନଙ୍କର ଅଭିରାମ ପରମହଂସ ସୁନ୍ଦର ପଦଟି ଆଜ୍ଞା କହିଛନ୍ତି।
କଣ କହିଛି?
କଣ କହିଛନ୍ତି?
ହଁ, କହିଦିଅ।
ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଧାତା। ଏହି ନାବେ ଦେହୁ ବସଇ ତାର ନଥାଏ ଚିନ୍ତା। ସଂସାର ଜଳଧିକୁ ପାର ହୋଇବା ପାଇଁ ସହିବା ପାଇଁ ବସ। ଗୁରୁ ପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ତେଣୁ ମାୟା ନାବେ ନ ବସି ବସ ଧର୍ମ ନାବରେ। ସର୍ବେ ଏକାକାର ହୋଇବ ବସ ପ୍ରଭୁ ଜଗିରେ। ମଝିରେ କହିଥିଲେ ରାଧାଙ୍କ ପାଖରେ ଏମିତି କି ଗୁଣ ଅଛି ଯାହାଫଳରେ ତାଙ୍କୁ ମୁଁ ନାବରେ ବସାଇବି। ଶ୍ରୀକୃଷ୍ଣ ପ୍ରେମ ରବିକୃତି ଆଜ୍ଞା ରୂପିଣୀ ଆହ୍ଲାଦିନୀ ସତୀ। ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଏକ ଏହି। ଏଣୁ ଶୁଣ ଗୋ ନାଉରୀ ସଠିକ ବିଚାରୀ, ରାଧା କୃଷ୍ଣ ଏକାଙ୍ଗ ବହିଗ, ରାଧା କୃଷ୍ଣ ଏକାଙ୍ଗ ବହି। ଧର୍ମ ନାବ ପରେ ବିହରଣ ପାରେ, ଧର୍ମ ନାବ ପରେ ବିହରଣ ବାରେ, କୃଷ୍ଣ ଜାହ୍ନେ ବସି ଥାଇ ରାଧା ତହିଁ ରହି। ମାୟା ଲବଣ ଦ୍ରବେ ନ ମିଶ ମୁହିଁ ସେହି। ଯେଉଁପରି ଭାବେ ଆଜ୍ଞା ଯେଉଁଠାରେ ଲୁଣ ଅଧିକ ପଡ଼ିଥାଏ ସେଇଠାରେ ବରଫ ରଖିଦେଲେ ଲୁଣକୁ ଯେମିତି ସେ ନିଜ ଆଡ଼କୁ ଆୟତ୍ତ କରି ଆଣେ, ସେହିଭଳିଆ ମୁଁ ଏମିତି ଏକ କୃଷ୍ଣଙ୍କର ଅଙ୍ଗ ବା କୃଷ୍ଣଙ୍କର ଅଙ୍ଗସଙ୍ଗୀ, ଯେଉଁଠାରେ ଲବଣ ଦ୍ରବ୍ୟ ଦେଖେ ମୁଁ ଆଜ୍ଞା ସ୍ପର୍ଶ କରେ ନାହିଁ। ମୁଁ ଯେମିତି ମଧୁର ଥାଏ ନିଜସ୍ୱ, ସେମିତି ମଧୁର ଥାଏ ବହିଗଲା ପରେ ଲବଣରେ ଆଜ୍ଞା ସଦୃଶରେ ମିଶେ ନାହିଁ। ତେଣୁ ସେହି ଗୁଣ ମୋର ଅଛି, ତେଣୁ ସେହି ଗୁଣ ମୋର ଅଛି ଗାଧିବର, ନାବେ ତୋର ପାରି କର, ନାବେ ତୋର ପାରି କର। ସଠିକ ଭାବରେ ସେ କୂଳକୁ ଯାଇ, ସଠିକ ଭାବରେ ସେ କୂଳକୁ ଯାଇ ଯିବି ମଥୁରା ହାଟରେ ବିକିବି ମୁଁ ଦହି। ଲବଣ ଦ୍ରବ୍ୟ ମୁଁ ନ ମିଶଇ କୃଷ୍ଣ ଏକାଙ୍ଗ।
ଆଜ୍ଞା ଲକ୍ଷ୍ୟ କରିବେ, ଉତ୍ତମ ଗୁଣ ପାଶରନ୍ତି ଲବଣ ଜଳେ ସେବିସନ୍ତି, ସେ କଥା କୁଆଡ଼େ ଗଲା, କିଛି ବି ଟିକେ କାହିଁ ଆସିଲାନି। ତେଣୁକରି କରମଳାର ମହନ୍ତ ଠାକୁର ଅଭିରାମ ପରମହଂସ ଆଉ ଗୋଟାଏ ପଦ ନିର୍ଯାସ ଦିଅନ୍ତି। ସେ କୁଆଡ଼େ କହିଲେ ଆମେ ରାଧାକୃଷ୍ଣଙ୍କର ପ୍ରେମ ଶକ୍ତିକୁ, ଆହ୍ଲାଦିନୀ ଶକ୍ତିକୁ ଧାରଣ କରିଛୁ। ସେ ଗୁଣବତ୍ତାର ତାକୁ ଗୋଟେ ଗୁଣବତ୍ତାର ବଳବତ୍ତର ଅଛି। ତେଣୁକରି ରାଧାକୃଷ୍ଣ ଆଜ୍ଞା ମୁଇଁ ନାବରେ ବସେଇ ସାରିଛି, ମୋ ନାବଟା ଫିଲଅପ୍ ହେଇସାରିଛି। ଇଏ କୋଉ ରାଧା ତ ମୁଁ ୟାକୁ ପାର କରିପାରିବିନି, ଇଏ ଗୁଣ ନିଜର ପାଶୋରି ପାରୁନାହାନ୍ତି, ସେ ଗୁଣଟା ପାଶୋରିଲେ ମୁଁ ଯାଇ ପାର କରିବି। ତେଣୁକରି ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଅହଇୟ ଅଭିରାମ ବାଇ ପଶ୍ଚିମକୁ ଦିଅ ନାଇଁ।
ଦିଅ ନାହିଁ। ତେଣୁକରି ଏ ନାବର ପଶ୍ଚିମରେ ମୁଁ ଏ ରାଧାକୃଷ୍ଣକୁ ଅଲରେଡି ବସେଇ ସାରିଛି। ତେଣୁକରି ଜାଗା ମୋର ଫିଲଅପ ହେଇସାରିଛି। ତମେ କୋଉ ରାଧା? ତମେ କହିଲ ରାଧାକୃଷ୍ଣ ମୋର ସହ ଯଦି ମୁଁ ଆମର ପ୍ରକୃତିର ପ୍ରେମ, ତେଣୁକରି ମୁଁ କହୁଛି ରାଧାକୃଷ୍ଣ ମୋ ନାବରେ ଅଲରେଡି ବସି ସାରିଛନ୍ତି। ତେଣୁକରି ତମେ ଉତ୍ତମ ଗୁଣ ପାସରିଲେ ମୋ ନାବରେ ଯାଇ ବସେଇବି, ନହେଲେ ବୁଢା ବସେଇବନି।
ଏ ସଖୀ, ଧୀବର କହିଲେ, ବୁଝିଲେ ଯେ ତୁମେ କେଉଁ ରାଧା?
ଶୁଣ।
କାହିଁକି ନା ତୁମ ପୂର୍ବରୁ ଜଣେ ମୁଁ ରାଧା ଏବଂ କୃଷ୍ଣକୁ ବସେଇ ସାରିଛି। ରା କହିଲେ ଜୀବ, ଧା କହିଲେ ପରମ।
ବେଶ।
ସେ କଥାକୁ ଛାଡ଼ିଦେବା, ଇଏ କୁଆଡ଼େ ଜାଣିପାରୁନାହାନ୍ତି।
କିଲୋ ବାଉଳେଇ ହଉ।
ହଁ କି? ହଉ, ଠିକ ଅଛି। ସେ ଗୁରୁଙ୍କର ଆଶୀର୍ବାଦ ପାଇଁ କହିଛନ୍ତି, ସେ କଥା କହିଦେବା। ଗୁରୁ ପାଦ ପଦ୍ମନାଉକା। ଏ ସହି ପରବଳା ମଠର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ଦିଗ୍ଦର୍ଶନ ଦେଇଛନ୍ତି।
ଆସି ଗୁଡ଼ା ସମ୍ଭାଳ।
ଗୁରୁ ପାଦ ପଦ୍ମନାଉକା, ହେ କର୍ଣ୍ଣଧାର ସିନା, ଆଉ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମନାଉକା। ହରି ନାମ ଆହୁଲା ଗଲା, ରାମ ନାମ କାତ ହଇଲା। ହରି ନାମ ଆହୁଲା ଗଲା, ରାମ ନାମ କାତ ହଇଲା। କୃଷ୍ଣ ଯେ ତରାଏ ଶ୍ରୀ ଗୁରୁ, କୃଷ୍ଣ ଯେ ତରାଏ ଶ୍ରୀ ଗୁରୁ ପାର କରି ଦେବେ ଗୁରୁ ପାଦ ପଦ୍ମନୌକା। ଆଉ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମନାଉକା। ହେ କୃଷ୍ଣ ଯଦି ଶିବ ଅଟେ ମୁହିଁ ଶକ୍ତି, ଏ ଗୁଣ ଅଛି ମୋ ଠାଇଁ ଗୋ, ଏ ଗୁଣ ଅଛି ମୋ ଠାଇଁ। କୃଷ୍ଣ ବିନୁ କେହି ନାବରେ ବସାଇ, କୃଷ୍ଣ ବିନୁ କେହି ନାବରେ ବସାଇ ନେବାକୁ ସକ୍ଷମ ନାହିଁ। ତୁହି କେହୁ ଧୀବର ହଇବ, ତୁହି କେହୁ ଧୀବର। ଗୁଣ ଚିହ୍ନି ନ ପାରେ ମୋହର ଜଗତରେ କେସାର।
ହ୍ୟାଲୋ,
ମୋର
ଚାରିଟା ଗୁଣ ଅଛି, ଏଟା ଜାଣିଛ ବି?
ନିଶ୍ଚିତ ଆଜ୍ଞା।
ପଞ୍ଚଭୂତ ଭିତରେ 1 2 3 4 ମିଶି ମିଶି ପୃଥିବୀରେ ମିଶିବ 5।
ସପ୍ତ।
ଏଇଟା ଜାଣିଛ ବି ତମେ, ଏଗୁଡାକ ଜାଣିଛ। ଯଦି ଜଳର ଗୁଣ ହରେଇଲା କେତେବେଳେ ସେ ସମୁଦ୍ରରେ ମିଶିଲା, ଯେତେବେଳେ ନିଜର ଗୁଣଟା ହରିଗଲା, ପ୍ରଭୁଙ୍କଟେ ଲୀନ ହେଲା ବା ସମୁଦ୍ରରେ ଲୀନ ହେଲା, ଯୋଉଟାକି ଆମେ ପ୍ରଳୟ କହୁଛେ। ଯୋଉଠୁ ଜନ୍ମ ହେଇଛେ ସେଇଠି ଲୀନ ହବା। ଏ ଆଲୋଚନା ଯଦିଓ ନାବିକ କହୁଛି ତମର ଗୁଣ ଗୁଡାକ ସେମିତି ଜଳ ଯେମିତି ନିଜ ଗୁଣ ଛାଡ଼ି ଦେଇ ମଧୁର ଗୁଣ ଛାଡ଼ି ଲବଣରେ ମିଶିଗଲା, ସିଏ ଲବଣ ହେଇଗଲା, ମଧୁରଟା ହଟିଗଲା। ଯଦିଓ ଆମେ ଗୁଣ ଉପରେ କଥା ଆସିବା, ସାଧାରଣ ରାଧାଙ୍କର ଅନେକ ଗୁଣ ଅଛି, ଜ୍ଞାନ ତତ୍ତ୍ୱକୁ ଯଦି ଗୁଣ ଆସିବା, ସତରଜ ତମ ହଉ, ତମ ପାଖରେ ସତରଜ ତମ ଅଛି କି? ଯଦି ଅଛି, ସତ ରଜ ତମ କଟିବ କିପରି? ସେଟା ଛାଡ଼ିଦିଅ, ମାନେ କାଟିଦିଅ, ବୁଝୁଛନ୍ତି କି? ସେଗୁଡାକ କଟିଯାଅ। ତମେ ସତରେ ଗୁଣୀ କି? ରାଧା ଗୁଣୀ ଯଦି ପ୍ରମାଣ ଦିଅ କାଟିକି, ଯଦି ନିର୍ଗୁଣୀ ପ୍ରମାଣ ଦିଅ ତମେ କେମିତି ନିର୍ଗୁଣୀ?
ଆଜ୍ଞା, ରାଧା ଗୁଣୀ।
ଗୁଣୀ, ତାହେଲେ ଏ ଗୁଣଟା କାଟ।
ଆଜ୍ଞା। ସତର ଜଗମ ତ୍ରିଗୁଣକୁ ଧରି କୃଷ୍ଣକୁ ବିନ୍ଧିଣ ବାଣ ହେ ରଖିଲି ତାମସ ଗୁଣ, ସେଥିପାଇଁ ପରା ରାଧା ରାଧା ବୋଲି, ସେଥିପାଇଁ ପରା ରାଧା ରାଧା ବୋଲି ଝୁରନ୍ତି ବାରେ ମୋହନ ଗଲେ ଶ୍ରୀକ୍ଷେତ୍ର ପୁରୀ। ତଥାପି ଝୁରନ୍ତି ରାଧା ସୁନ୍ଦରୀ ରହେ ଶ୍ରୀକ୍ଷେତ୍ର ପୁରୀ। ରାଧା ଠାରେ ଯେଉଁ ଗୁଣ ପାଇଛନ୍ତି ପାଇନାହାନ୍ତି ଲକ୍ଷ୍ମୀଠି ହେ, ପାଇନାହାନ୍ତି ଲକ୍ଷ୍ମୀଠି। ସେଥିପାଇଁ ପରା କଳହ ହୋଇଛି, ସେଥିପାଇଁ ପରା କଳହ ହୋଇଛି। ରାଧା ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବୋଧେ ସେଥିପାଇଁ କି ଯାଉଅଛ ତୁମେ ଦେଖା କରି ବୋଧେ ସେଥିପାଇଁ କି।
ଆମର ଅନେକ ପଦ ଅଛି କେମିତି ନିର୍ଗୁଣୀ ହୁଅନ୍ତି, ସତ କେମିତି କଟେ, ତମ କେମିତି କଟେ।
ଗୌଡ଼ୀୟ ବୈଷ୍ଣବ କବି ଯାଜପୁର ଜିଲ୍ଲାର ବାଲିଆ କବି ଗୋଟାଏ ପଦ ଦିଅନ୍ତି, ଇଏ କୁଆଡେ ଗୁଣ ପାସରନ୍ତି। ତେଣୁକରି ଇଏ ହେଲେ ନିର୍ଗୁଣ। ଗୁଣ ଏକଠାରେ ବଳବତ୍ତର ଥିଲେ ବି ମଧ୍ୟ ସେ ତିନି ଗୁଣକୁ କାହା ଦ୍ୱାରା କେମିତି କଟାଯାଏ? ଆଦି ଅନାଦି କାରଣ।
ନାଇଁ ନାଇଁ, ଗୁଣ କେମିତି କାଟାଯାଏ ସିଆଡେ ନୁହଁ, ସିଏ ନିର୍ଗୁଣୀ ହେଲେ ବସେଇବ କି ନାହିଁ କୁହ ଏଇଠୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇଠୁ ଦିଅ।
ଆଲୋ ଗପ ଗଇ ଶୁଣ ମନ ଦେଇ, ନିର୍ଗୁଣ ଭାବ ଆସିଲେ ଲୋ, ନିର୍ଗୁଣ ଭାବ ଆସିଲେ। ଆଉ ଧର୍ମ ନାମେ ମୋର ଗୁଣ ବଳ ଅଛି, ଧର୍ମ ନାମେ ମୋର ଗୁଣ ବଳ ଅଛି, ଗୁଣରେ ବତର ଅଛି କୃଷ୍ଣ ଗୁଣ ବିନା। ନିର୍ଗୁଣେ ନାସିବେ ସିନା କୃଷ୍ଣ ଗୁଣ ବିନା। ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଆଜ୍ଞା ସେ ଯଦି ହେଲେ ନିର୍ଗୁଣ, ତାଙ୍କଠେ ଗୁଣ ଆଉ କିଛି ନାହିଁ। ତେଣୁକରି ଏ ଧର୍ମ ନାମରେ ପୁଣି ମୋର ଗୁଣ ରହିଅଛି। ସେ ନିର୍ଗୁଣକୁ ଗୁଣରେ ଯୁକ୍ତ ହେଲେ ଆଜ୍ଞା ଅଡୁଆ ହେଇଯିବ। ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, କର୍ମ ଧର୍ମରେ ନାଶ ଯାନ୍ତି। ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, କର୍ମ ଧର୍ମରେ ନାଶ ଯାନ୍ତି।
ଏ ଗୁଣବତର ନାମ ମଧ୍ୟରେ ସେ ନିର୍ଗୁଣ ହେଲେ ବି ମଧ୍ୟ ଗୁଣ କିଛି ତାଙ୍କର ଅଛି। କାହିଁକି ନା ଧର୍ମ ନୌକାରେ 50 ଦଳ ପାଖୁଡ଼ା ଭିତରେ ଆଜ୍ଞା ବୃଷଭାନୁ ଜେମା ପଶ୍ଚିମ ଦିଗରେ ମୋର ବସି ରହିଛନ୍ତି।
ଶୁଣନ୍ତୁ, ଧର୍ମଟା ଗୁଣ ନା ନିର୍ଗୁଣ?
କୃଷ୍ଣ ନାମକୁ ଯେ ତରାଇ, ଆଉ ରାମ ନାମକୁ କଲେ କାତ, ପାର କରିବେ ସତୀ ସୁତ। ଧର୍ମକୁ ନାଗ ରୂପ କଲି, ମାୟା ସକାରୁ ହେଲି ପାଲି।
ଆଜ୍ଞା ଗୃହସ୍ଥ ଧର୍ମରେ ଆଜ୍ଞା ଆମେ ଯେତେ ସମସ୍ତ ଅଛନ୍ତି, ଚୈତନ୍ୟ ଦେବ ବି ଗୃହସ୍ଥ ଧର୍ମ ପାଳନ କରିଥିଲେ। ତେଣୁକରି ଗୃହୀ ମାନେ ଗୁଣ ତ ଯେତେ ଗୃହୀ ସମସ୍ତଙ୍କର ଗୁଣ ଅଛି।
ମୋ କଥାକୁ ଧ୍ୟାନ ଦେଇପାରିଲ ନାହିଁ, ମୋ କହିବା ତାତ୍ପର୍ଯ୍ୟ ଥିଲା।
ହଉ, ଯେତିକି ବୁଝିବା କଥା, ଆମର ଯେତିକି ସକ୍ଷମ।